ମାର୍ଗଶିର ମାସ ଶେଷ ଗୁରୁବାରରେ ଘଟିଗଲା ଏକ ବଡ଼ ଅଘଟଣ। ମାଣ ବସାଇ ଘରେ ପିଠାପଣା କରିଥିଲେ ମା। ଘରେ ମା ହାତ ରନ୍ଧା ପିଠାପଣା ଖାଇ ଘର ପାଖ ବାଲି ଉପରେ ଖେଳୁଥିଲା ପୁଅ। କିନ୍ତୁ କିଏ ବା ଜାଣିଥିଲା ଏହି ଖେଳ ତାଙ୍କ ଜୀବନର ଶେଷ ଦିନ ହୋଇଯିବ ବୋଲି। ବାଲି ଉପରେ ଖେଳୁ ଖେଳୁ ଚାଲିଗଲା ପୁଅର ଜୀବନ। ମାଣବସାରେ ମା ଜଣକ ତା ଜୀବନକୁ ହରାଇ ବସିଛି। କୁନି ପୁଅଟି ଖେଳୁଥିବା ବେଳେ ବାଲି ବୋଝେଇ ଟ୍ରାକ୍ଟରଟି ହଠାତ୍ ବାଲି ଖାଲି କରିବାକୁ ପଛକୁ ପଛକୁ ଆସୁଥିଲା। ଆଉ ଏହି ସମୟରେ କୁନି ପୁଅଟି କିଛି ଜାଣିପାରିନଥିଲା। ହଠାତ୍ ଟ୍ରାକ୍ଟରଟି କୁନି ପୁଅ ଉପରେ ଚଢ଼ିଗଲା। ଆଉ ଏମିତି ଚଢ଼ିଯାଇଛି ଯେ ଯାହାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇବା ଆମ ପକ୍ଷେ ସମ୍ଭବ ନୁହେଁ। ଆଉ ଅକାଳରେ ଚାଲିଗଲା ପୁଅର ଜୀବନ। ଗୋଟିଏ ପଟେ ଘରେ ବସିଛି ମାଣବସା, ଆଉ ଏପଟେ ପୁଅର ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପରିବାର ଲୋକେ। ସମସ୍ତଙ୍କ ଆଖିରୁ ବୋହି ପଡୁଛି ଲୁହ, ଆଉ ଏ ମା ଜଣକ ଧୈର୍ଯ୍ୟ ହରାଇ ପଡୁଛି। ଅନୁଗୁଳ ଜିଲ୍ଲା ବାଗଡ଼ିଆ ଥାନା ଅନ୍ତର୍ଗତ ବାରମଞ୍ଚା ଗାଁରେ ଘଟିଛି ଏଭଳି ଅଘଟଣ। ସକାଳୁ ସକାଳୁ ଘଟିଯାଇଛି ଏତେ ବଡ଼ ଅଘଟଣ, ଯେଉଁ ଅଘଟଣରେ ପୁଅର ଅକାଳରେ ଚାଲିଯାଇଛି ଜୀବନ। ଟ୍ରାକ୍ଟର ଚକା ତଳେ ଚାପି ହୋଇ 9 ବର୍ଷ ଶିଶୁର ମୃତ୍ୟୁ ହୋଇଛି। ତେବେ ମୃତ ଶିଶୁ ଜଣକ ହେଲେ ବାରମଞ୍ଚା ଗାଁର ବିଜୁ ମୁଖୀଙ୍କ 9 ବର୍ଷର ପୁଅ ସାଇ ସରୋଜ ମୁଖୀ। ସୂଚନା ଅନୁସାରେ ସାଇ ସରୋଜ ଘର ପାଖ ବାଲି ଗଦା ଉପରେ ଖେଳୁଥିବା ବେଳେ ହଠାତ୍ ଏହି ସମୟରେ ସେହି ଗ୍ରାମର ଏକ ବାଲି ବୋଝେଇ ଟ୍ରାକ୍ଟର ଖାଲି କରିବା ପାଇଁ ଟ୍ରାକ୍ଟରକୁ ପଛକୁ ପଛକୁ ନେଉଥିବା ବେଳେ ଅଚାନକ ଚକା ତଳେ ପଡ଼ିଯାଇ ଶିଶୁ ଜଣକ ଗୁରୁତର ଆହତ ହୋଇପଡ଼ିଥିଲେ। ଆଉ ପୁଅର ଚିତ୍କାର ଶୁଣି ଧାଇଁ ଆସିଲେ ପରିବାର ଲୋକେ। ଟ୍ରାକ୍ଟର ଚକା ତଳେ ଚାପି ହୋଇ ରହିଛି ପୁଅ। ସ୍ଥାନୀୟ ଲୋକେ ଶିଶୁକୁ ଉଦ୍ଧାର କରି ଛେଣ୍ଡିପଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ ଚିକିତ୍ସା ନିମନ୍ତେ। କିନ୍ତୁ ଦୁଃଖର ବିଷୟ ଯେ ସେଠାରେ ଡାକ୍ତର ମୃତ ଘୋଷଣା କରିଥିଲେ। ଖବର ପାଇ ବାଗଡ଼ିଆ ଥାନା ପୋଲିସ ଡାକ୍ତରଖାନାରେ ପହଞ୍ଚି ମୃତ ଶିଶୁର ଶବକୁ ଜବତ କରି ଛାନଭିନ ଚଲାଇଛି। ଅନୁଗୁଳ ଜିଲ୍ଲାରୁ ଶିବୁ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।